ନମସ୍କାର ଦର୍ଶକ ବନ୍ଧୁ, ରାଜଯୋଗ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରିୟା ରାଗି ଯାଇଛନ୍ତି ଆଉ କହିଛନ୍ତି, ତମେ ଦେଖିଲ ତ, ତମର ଏଠି କିଛି କାମ ନାହିଁ, ଚାଲିଯାଅ ତମେ ଏଠୁ। ଆଉ ସେମିତିରେ କେଜାଣି କିଏ ଇଏ, ନା ଚିହ୍ନା ନା ଜଣା ନା ଦୂର ସମ୍ପର୍କୀୟ, ଆସିଗଲେ କ'ଣ ଅତିଥି ହେଇକି। ତ ଠିକ୍ ସେତିକିବେଳେ ରଘୁନାଥ କହିଛନ୍ତି, ରିୟା, ଭଲ ଭାବରେ ତମେ ଜାଣି ରଖ, ଇଏ ହେଉଛନ୍ତି ଆମ ଦୂର ସମ୍ପର୍କୀୟ, ଆଉ ସେମିତିରେ ଦେବିକାଙ୍କର ଚିହ୍ନା ଆଉ ସଞ୍ଜୟଙ୍କର ଅଙ୍କଲ, ତେଣୁ ସିଏ ଆମର ସମ୍ପର୍କୀୟ। ତ ଏହାପରେ ରିୟା କହିଛନ୍ତି, ଠିକ୍ ଅଛି, ତମେ ଏଥର ଏଠୁ ଚାଲିଯାଅ, ଭଲରେ କହୁଛି, ତମେ ଏଠୁ ଚାଲିଯାଅ। ତ ଏହାପରେ ସେ କହିଛନ୍ତି କି ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ଠିକ୍ କ'ଣ ଭୁଲ କ'ଣ ସେ କଥା ମୁଁ କହୁନି, କିନ୍ତୁ ଥରେ ତ ରିୟା ରାଗି ଯାଇକି ତାଙ୍କୁ ଧକ୍କା ମାରିଛନ୍ତି, କହିଲି ନା ତମେ ଏଠୁ ଚାଲିଯାଅ। ତ ସଞ୍ଜୟ କହୁଛନ୍ତି, ରିୟା ଦି, ତମେ ଟିକେ ନିଜକୁ ସମ୍ଭାଳ, ଆଉ ସିଏ ହେଉଛନ୍ତି ମୋ ଅଙ୍କଲ, ତାଙ୍କ ସହିତ ତମେ ଏମିତି ବ୍ୟବହାର କରିପାରିବନି, ତମେ କରିପାରିବନି କେବେ ବି ସେମିତି, ଆଉ ତାଙ୍କ ଦେହରେ ତମେ ହାତ ଲଗେଇବା କଥା ବି ତମେ କେମିତି ଭାବିପାରିଲ? ତ ଠିକ୍ ସେତିକିବେଳେ ରିୟା କହିଛନ୍ତି, ଏଇ ପ୍ରିୟା, ଇଏ ତୋ ସାଙ୍ଗ ନା? ଆଁ, ଆଉ ଆକୁ ତୁ ବି ବୁଝେଇ ଦେ ନା, ୟାର ଏଠି ଦରକାର ଅଛି ନା ୟାଙ୍କ ଅଙ୍କଲର ଏଠି ଦରକାର ଅଛି, ଦୁଇ ଜଣ ଯାକ ତମେ ଏ ଆଖି ସାମ୍ନାରୁ ଚାଲିଯାଅ। ତ ସଞ୍ଜୟ ଯେମିତି ରାଗିକି ଆସିଛନ୍ତି, ପ୍ରିୟା ତାଙ୍କୁ ସମ୍ଭାଳି ନେଇଛନ୍ତି, କହିଛନ୍ତି, ସଞ୍ଜୟ, ସଞ୍ଜୟ, ପ୍ଲିଜ୍ ପ୍ଲିଜ୍, ତମେ ଟିକେ ନିଜକୁ ସମ୍ଭାଳ, ମୁଁ ଦିକୁ ବୁଝେଇଦେବି। ତ ଠିକ୍ ସେତିକି ବେଳେ ସମସ୍ତେ ଘର ଲୋକ ଯେମିତି ଭିତରକୁ ଯିବାକୁ ଲାଗିଛନ୍ତି, ଆୟାନଙ୍କ ହାତ ଧରିଛନ୍ତି ସେ, ଦିଆ ବି ତାଙ୍କ ହାତ ଧରିଛନ୍ତି, କହିଛନ୍ତି, ପ୍ଲିଜ୍ ଆୟାନ, ପ୍ଲିଜ୍ ପ୍ଲିଜ୍ ଆୟାନ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତ ଏହାପରେ ସେ କହୁଛନ୍ତି, ହଁ ଆୟାନ, ତମେ ଟିକେ ଦିଆଙ୍କ କଥା ଶୁଣ। ଦିଆ ବହୁତ ଜୋର ଜୋରରେ କାନ୍ଦିଛନ୍ତି, କହିଛନ୍ତି, ପ୍ଲିଜ୍ ଆୟାନ, ତମେ ମୋତେ କାହିଁକି ସେମିତି ଭାବୁଛ? ଦେଖ, ମୁଁ ମୋ ହାତରେ ବେଡ଼ି ଲାଗିଛି, ତମକୁ କ'ଣ ଭଲ ଲାଗୁଛି? ଦେଖ ଆୟାନ। ତ ଏହାପରେ ସେ ଅଙ୍କଲ ଜଣକ କହିଛନ୍ତି କି ହଁ ଆୟାନ, ତମେ ଯାହା ଦେଖିଛ ମୁଁ ସେ କଥାକୁ ଅବିଶ୍ୱାସ କରୁନି ନା ସନ୍ଦେହ କରୁନୁ, କିନ୍ତୁ ତୁମକୁ ସିଦ୍ ଯାହା କହିଛି ତୁମ ହିସାବରେ ସେଇଟା ଠିକ୍, କିନ୍ତୁ ଇଏ ତୁମ ସ୍ତ୍ରୀ, ତମେ ୟାଙ୍କୁ ଭଲ ପାଇକି ବାହା ହେଇଛ, ଆଉ ତମ ଦୁଇ ଜଣଙ୍କର ପ୍ରେମ କାହାଣୀ ଅଖବାରର ପ୍ରଥମ ପୃଷ୍ଠାରେ ବଡ଼ ବଡ଼ ଅକ୍ଷରରେ ଛପା ହେଇଥିଲା, ତମେ କ'ଣ ସେସବୁ ଭୁଲି ଯାଇଛ? ଥରେ ଆୟାନ ୟାଙ୍କ କଥା ଶୁଣ, ଦିଆଙ୍କ କଥା ଶୁଣ ଆୟାନ। ତ ଦିଆ କହିଛନ୍ତି, ଆୟାନ, ମୋ କଥା ଟିକେ ଶୁଣ, ଦେଖ ତୁମକୁ ଭଲ ଲାଗୁଛି ଆୟାନ, କୁହ ଆୟାନ। ଆୟାନ କହିଛନ୍ତି, ଦିଆ ଦେଖ ମୋତେ, ମୋ ଆଖିରୁ ଲୁହ ବାହାରୁଛି, ଇଏ କ'ଣ ତୁମକୁ ମିଛ ଲାଗୁଛି? ମୋ ଆଖିରେ ଆଖି ମିଶେଇକି ଦେଖ ଦିଆ, ତୁମକୁ କ'ଣ ଇଏ ଲୁହ ମିଛ ଲୁହ ଲାଗୁଛି? ମୁଁ କାନ୍ଦୁଛି କି ତମେ, ମୁଁ ଯଦି ପ୍ରଥମ ଥର କରିକି କାହାକୁ ଭଲ ପାଇଥାଏ ତ ସିଏ ହେଉଛ ତମେ, ଆଉ କେଉଁ ଝିଅ ବି ଏଥିରେ ସଫଳ ହେଇପାରିନଥାନ୍ତା, ହେଇପାରିଲାନି, କିନ୍ତୁ ତମେ ସେୟା କରିଦେଲ। ତମକୁ ମୁଁ ବାହା ହେଇଛି, ତମେ ମୋ ସ୍ତ୍ରୀ। ଯଦି ହୃଦୟ, ତମେ ଜାଣିଛ, ହୃଦୟ ଭାଙ୍ଗିଯାଏ ତାହେଲେ ମଣିଷ ମରିଯାଏ, ଆଉ ସେମିତିରେ ମୋ ହୃଦୟ ଯଦି ଭାଙ୍ଗିଯିବ ତାହେଲେ ମୁଁ କେମିତି ବଞ୍ଚିବି? ମୁଁ ତ ସେମିତି ନିଶ୍ୱାସ ନେଇଛି। କିନ୍ତୁ ଦିଆ, ତମେ ଯାହା କରିଛ କିଛି ବି ଠିକ୍ କରିନ, ଆରେ ମୁଁ ନିଜେ ଦେଖିଛି। ତ ଏହାପରେ ଦିଆ କହୁଛନ୍ତି, ତମେ ଯାହା ଦେଖିଛ ସେସବୁ ନା ସେଇ ସବୁ ତ ମୁଁ ତ ଚାହୁଁଛି ମୋ ଆଖିକୁ ଛୁଞ୍ଚିରେ ଫୁଟେଇ ଦେବା ପାଇଁ, କାରଣ ମୁଁ ଯଦି ସେୟା ଦେଖିନଥାନ୍ତି ତାହେଲେ କିଛି ହେଇଥାନ୍ତା, କିନ୍ତୁ ମୋ ନିଜ ସ୍ତ୍ରୀ ମୋ ନିଜ ଭାଇକୁ ମୋଠୁ ଛଡ଼େଇ ନେଇଛି। କୁହ, ୟା ପରେ ମୁଁ କ'ଣ କରିବି? କେମିତି ମୁଁ ତୁମ ସାଥ ଦେବି? ତମେ କୁହ। ତୁମକୁ ଏବେ ଜେଲ୍ ହେଇଯିବ। ମୁଁ ବହୁତ ଦୁଃଖୀ, ମୋ ହୃଦୟ ବି ଭାଙ୍ଗି ଯାଇଛି, ଆଉ ମୁଁ ବହୁତ କଷ୍ଟ ପାଉଛି, କିନ୍ତୁ ନା ମୁଁ ତୁମ ରହିପାରିବି ନା ତୁମକୁ ଛାଡ଼ିକି ରହିପାରିବି। ଏବେ କୁହ ମୁଁ କ'ଣ କରିବି? ତେଣୁ ତୁମକୁ ଜେଲ୍ ଗଲା ପରେ ମୁଁ ମରିଯିବାଟା ହିଁ ମୋ ଲାଗି ଠିକ୍ ହେବ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।